Hello friends, good morning. Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆର୍ ଏଇଟା ଆମେ ବାହାରି ଗନୁ ଛଟ୍ ପୂଜା ଦେଖବାର୍ ଲାଗି ସକାଳୁ ସକାଳୁ। ଆଉ ବହୁତ ଥଣ୍ଡା ଲାଗୁଛେ ପୁରା ବେଟା। ବହୁତ ଲେଟ୍ ବି ହେଇଗଲା। ଆର ଥର ଟିକେ ଅନ୍ଧାର ଅନ୍ଧାର ଯାଇଥିଲୁ, ଆଜ ଟିକେ ସକାଳ ହେଇଗଲାନ ପୁରା। ତ ଏଇଟା ଏଛେନ୍ ଆମେ ବାହାରିଲୁ ଛଟ୍ ପୂଜା ଦେଖି। ତ ଚାଲ, ସମସ୍ତେ ମିଶିକରି ଦେଖମା। ବହୁତ ଥଣ୍ଡା ଲାଗୁଛେ ପୁରା, ବହୁତ ହିଁ ଥଣ୍ଡା ଲାଗୁଛେ। ଆଉ ଏଇଟା ଗାଧି କରି ଜଷ୍ଟ ମୁଇଁ ବାହାରିଛେ, ତ ମତେ ବେଶୀ ହିଁ ଥଣ୍ଡା ଲାଗି ଯାଉଛେ। ତ ଦେଖୁଥିବେ କେନ୍ତା ମୌସମ କରିଛେ, ପୁରା କୁହୁଡ଼ି କୁହୁଡ଼ି ପୁରା କରିଛେ ମୌସମ। ଆମେ ପହଞ୍ଚି ଗଲୁ। ଏଇଟା ଦେଖୁଥିବେ କେତେ ଭିଡ଼ ଚାଲିଛେ। ବହୁତ ବଢ଼ିଆ ବଜା ଗଜା କରିକିନା ପୁରା ଆସୁଛନ୍। ପୁରା ଦେଖୁଥିବେ ଭିଡ଼ର ପୁରା ଲାଇନ୍ ଲାଗିଛେ ପୁରା ଗାଡ଼ିର ପୁରା ସବୁଆଡ଼େ କେତେ ଭିଡ଼ ଅଛି ପୁରା। ମୋର ହଜବେଣ୍ଡ ପୁରା। ଚାଲ ଦେଖୁ।
ଏଛେନ୍ ଆମେ ଆସିକରି ପହଞ୍ଚି ଗଲୁ ଛଟ୍ ପୂଜା ଦେଖବାର୍ ଲାଗି। ଆଉ ଇନ ଆମ ରାଉରକେଲାରେ ବହୁତ ବଢ଼ିଆ ସେ ହେସି, ସବୁ ଜାଗାରେ ବଢ଼ିଆ ହେସି ଏ ଛଟ୍ ପୂଜା। ତ ଆମେ ଏଇଟା ଦେଖି ଆସିଥିନୁ। ତ ଆମର୍ ଘରୁ ବହୁତ ଦୂର ଏଇ ଜାଗା ଏ। ଆଉ ସକାଳୁ ସକାଳୁ ଏଟା ଆମେ ବାହାରି ଯାଇଛୁଁ ଏ। ଏଇଟା ବାଜୁଥିବା 6 ବାଜୁଥିବା ସାୟଦ। ତ ଦେଖୁଥିବେ ପୁରା କେତେ କୁହୁଡ଼ି। ଆରୁ ଏଇଟା ମୋର୍ ହଜବେଣ୍ଡ ମୁଇଁ ଏଇଟା ଯାଉଛୁଁ ଏଇଟା। ତ ବହୁତ ବଢ଼ିଆ ଲାଗୁଛେ, ପୁରା ବଜା ଗଜା କରିକିନା ପୁରା ଆସିଛନ୍ ସମସ୍ତେ। ଆଉ ମାନେ ତାଙ୍କର ମାନେ ପରବ୍ ଗୋଟେ ବହୁତ ଅଲଗା ହିଁ ଏ। ଯେମିତି ଆମର୍ ପରବ୍ ଯେନ୍ତା କି ଆମେ ମାନେ ଅଗରବତୀ ଦିଆ ଏସବୁ ଭୋଗକୁ ଚଢ଼େଇ ସରିସି, ତାଙ୍କର ଆଡ଼େ ମାନେ ପୁରା ଉପାସ ତାଙ୍କୁ କରବାର୍ ପଡ଼୍ସି। ପୁରା ଉପାସ କରସନ୍, ପୁରା 2 ଦିନ ତକ୍ ନା 3 ଦିନ ତକ୍ ଉପାସ କରସନ୍। ତାପରେ ଯାଙ୍କୁ ଯା ମାନେ ସଞ୍ଜର ଅରଘ ଦେସନ୍ ଆର୍ ସକାଳର ଅରଘ ବୋଲି କହେସନ୍। ତ ବହୁତ ବଢ଼ିଆ ସେ ତାଙ୍କର୍ ବି ପୂଜାଟା ସେମାନେ ପାଳନ କରସନ୍। ଆଉ ଇନକେ ସମସ୍ତେ ମାନେ କାଣା ମାନେ ନେଇକି ଖାଲି ଯେ ବିହାରୀ ଅଛନ୍ ସେ ହିଁ ସମସ୍ତେ ଦେଖବାର୍ ଲାଗି ଇନକେ ଆଏସନ୍। ତ ବହୁତ ଭିଡ଼। ତ ଏଇଟା ମୁଇଁ ପହଲି ବାର ଇନକେ ଆସ୍ନି, କାଁ କରି ମୁଇଁ ନେଇ କେବେ ଦେଖିଥିନି ଛଟ୍ ପୂଜା କେନ୍ତା ହେସି ବୋଲିକରି। ତ ହେଥିର୍ ଲାଗି ବହୁତ ବଢ଼ିଆ ଲାଗଲା। ଆଉ ଇଆଡ଼େ ଚାଏ ବିସ୍କିଟ୍ର ଆୟୋଜନ କରିଥିଲେ ଯେ କି ସେମାନେ ପୂଜା ସାରିଲା ପରେ ଇନ ଚାଏ ବିସ୍କିଟ୍ ଖାଇକରି ପିଇକରି ଯିବେ। ଆଉ ବହୁତ ବଢ଼ିଆ ସୁବିଧା କରିଥିଲେ, ଦେଖୁଥିବେ ଆପଣମାନେ, ବହୁତ ବଢ଼ିଆ ଏଇଟା ସୁବିଧା କରିଛନ୍। ଆଉ ଲୋକ୍ ବି ବହୁତ ଭିଡ଼, ମାନେ କି ଆପଣମାନେ ଦେଖିପାରୁଥିବେ କି କେତେ ଭିଡ଼ ଅଛି। ଆରୁ ଏଇଟା କେତେ ବାଲୁ ପୁରା ଇନ। ଆଉ ବାଲୁ ମାନେ ବହୁତ ସାରା ଇନୁ ବାଲୁ ବିକ୍ରି ବି ହେସି, ବିକ୍ରି ହେସି ଏ। ତ ଏଇଟା ଆମେ ସେ ବାଲୁରେ ପୁରା ଚାଲି ଚାଲି ଦେଖୁଥିବେ, ମୁଇଁ ଆପଣଙ୍କୁ ଦୂରରୁ ଦେଖଉଛେଁ କି କେତେ ପୁରା କୁହୁଡ଼ି ପୁରା ଲାଗିଛେ ପୁରା ମାନେ କେନ ଲୋକ୍ ବାକ୍ ଅଛନ୍ କିଛି ଦେଖା ନାଇଁ ଯିବାର୍ ବିଲକୁଲ ବି। ଆଉ ଦେଖ ତାଙ୍କର ପ୍ରସାଦ ମାନେ କେନ୍ତା ସେମାନେ ବୋହି କରି ନେଇ।
ଦେଖ କେତେ କୁହୁଡ଼ି ଫ୍ରେଣ୍ଡସ୍, ପୁରା କୁହୁଡ଼ି ହେଇଯାଇଛି, ପୁରା ଅନ୍ଧାର।
ଜୋରସେ କହିଦେ, ହେଟା ଭଏସ ରେକର୍ଡ ହେବା।
ପୁରା ବହୁତ ଜୋର ସେ ପୁରା ବାଦଲ ହେଇଯାଇଛେ। ପୁରା ଦେଖୁଥିବେ, ପୁରା କିଛି ନାଇଁ ଦିଶବାର। ବସ୍ ଆମେ ଚାଲତେ ଚାଲିଛୁ, ଏତେ ସାରା ବାଲୁ ଅଛେ, ପୁରା ଥକି ଗଲୁନ ପୁରା ଚାଲି ଚାଲି କରି। ମାନେ ଆମେ ଭାବୁଥିବୁ ଆମେ ଆମ୍ବବାନ ତକ ଚାଲିକରି ଆଇଗଲୁନ, ଆମର୍ ଘରୁ ଆମ୍ବବାନ ତକ ଚାଲିକରି ଆଇଗଲୁନ ଫ୍ରେଣ୍ଡସ୍। ଆଉ ମୋର୍ ହଜବେଣ୍ଡ ମତେ ଆନି ପକେଇଛନ୍ ଏନ୍ତା ଜାଗା, କେବେ ବୁଆର ଦିନ ନେଇ ଆସିନି ମୁଇଁ, ଜାଣିଛ ଫ୍ରେଣ୍ଡସ୍। ସେମାନେ ଖଟି ଇଟା ନା, ଏଥିରେ ନାଇଁ କିଛି ହେଲା, ସବୁବେଳେ ଏନ ଆଇକି ପଢ଼ି ଦେଇଛନ୍ ନା, ସେଥିର୍ଲାଗି। ତ ଫ୍ରେଣ୍ଡସ୍, ଆଉ ସବୁ କଥା। ଆଉ ମସ୍ତ ଫଟକା ଫାଟୁଛେ, ଲେକିନ୍ ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଆଉ ନାଚବାର ତ ନାଇଁ, ଲେକିନ୍ ବାଲୁ ନାଇଁ ଏକ୍ସରସାଇଜ କରିକିନା ଯାଉଛ। ଦେଖ ଫ୍ରେଣ୍ଡ, କେନ୍ତା କରୁଛେ।
ତ ଏଇଟା ଏଛେନ୍ ଆମେ ଆସିଗନୁ ପାସ୍କେ। ପୁରା ମାନେ ଲୋକ୍ ବାକ୍ ଆସୁଥିଲେ ହିଁ ଦେଖା ଯାଉଥିଲା, ଆର୍ ଭିତରେ କେନ୍ ଆଡ଼େ ନଦୀ ଅଛି ବିଲକୁଲ ଦେଖା ନି ଯାଉଥିଲା। ତ ଏଇଟା ଭିତରକେ ଆସିଲା ପରେ ଦେଖୁଛୁ ଆର୍ କେତେ ଲୋକ୍ ପୁରା ଭିଡ଼ ଅଛନ୍। ତ ଇଆଡ଼େ ଫଟକା ଫଟକା ବି ଫଟଉଛନ୍ ପୁରା। ଆଉ ଦେଖ କେନ୍ତା କେନ୍ତା ଏମାନେ ସବୁ କରୁଛନ୍।
ହେଇଗଲା, ଏତ୍କି କରି।
ଏଟା ଦେଖୁଥିବେ, ମାନେ ସେମାନେ ମତେ ସିନ୍ଦୁର ଲଗେଇଦେଲେ। ତ ମୁଇଁ ହେନ ଠିଆ ହେଇଥିଲି, ତ ମତେ କହିଲେ ଆଉ ହେଟା ସିନ୍ଦୁର ଲଗେଇଦେଲେ ଆଉ ପ୍ରସାଦ ଦେଲେ। ବହୁତ ଖୁସ୍ ଲାଗଲା ମତେ। ତ ଏଇଟା ଏଛେନ୍ ମାନେ କହିଲେ ଏଇଟା ହେଇଯାଉ। ତାପରେ ତାଙ୍କର କାଣା କହେସନ୍, ସେ ଗୋବର ଜଲେଇଥିସନ୍, ହେଥିରେ କାଣା ଡାଲସନ୍, ସେ ଯେନ୍ତି ଆମେ ହୋମ୍ କରସନ୍ ନାଇଁ ହେନ୍ତା। ତ ଏଇଟା ମତେ ଦେଖୁଥିବେ, ସିନ୍ଦୁର ଲଗାଲେ ଏଇଟା। ଆଉ ସିନ୍ଦୁର ଲଗେଇ ସାରିଲା ପରେ ମୁଇଁ ତାଙ୍କୁ ଜୁହାର କରମି। ତାପରେ ସେମାନେ ଟିକେ ଡେରି ପରେ ମତେ ପ୍ରସାଦ ଦେବେ। ଆଉ ବହୁତ ଭଲ୍ ଲାଗଲା। ତାମାନେ କହେସନ୍ ପରେ ଯେ ଉପାସ କରି କରି ଛଟ୍ ପୂଜାଟା କର୍ସି, ତାଙ୍କର ଆଶୀର୍ବାଦ ନେବାର ବହୁତ ଭଲ୍ ଏ। ତ ମୁଇଁ ସବୁ ଏସବୁ କନି, ମତେ ବହୁତ ହି ଖୁସ୍ ଲାଗଲା ଏ। ତ ଏଇଟା ଏଛେନ୍ ବୁଲି ବୁଲି ଏଇଟା ସମସ୍ତେ ଭୋଗ ମାଗା ମୁଗି ହଉଛି। ଆଉ ମୁଇଁ ବି ଭୋଗ ମାଗୁଥିନି ସମସ୍ତଙ୍କୁ। ଏନ୍ତା ଅଛି କି ସେମାନେ ମାନେ ଏନ୍ତି କୁଲି କରି ସମସ୍ତଙ୍କୁ ପ୍ରସାଦ ମାଗସନ୍। ତ ଏଇଟା ମୁଇଁ ଏଇଟା ସବୁ ପ୍ରସାଦ ମାଗୁଛି। ଏଇଟା ମୁଇଁ ଯେ ମାନେ ଦେସନ୍ ସେମାନଙ୍କୁ, ଏନ୍ତି କରିକିରି ମାଗଲେ ସେମାନେ ପ୍ରସାଦଟା ଦେସନ୍ ଏ। ତ ବଢ଼ିଆ ଲାଗଲା, ବହୁତ ହି ଭଲ୍ ଲାଗଲା ଏ।
ତ ଏଇଟା ଏଛେନ୍ ଆମେ ବାହାରି ଗନୁ। ଆଉ ବହୁତ ସାରା ଭୋଗ ଆମେ ମାନେ ଦେଲେ ପ୍ରସାଦ ସମସ୍ତଙ୍କୁ, ସମସ୍ତେ ଦେଲେ ବେଲେ ବହୁତ ହେଲା। ଆଉ କୁହୁଡ଼ି ଏଛେନ୍ ତକ ଅଛେ ତାଲି, ଦେଖୁଥିବେ ପୁରା ଧଳା ଧଳା। ଆଉ ସୂର୍ଯ୍ୟ ଭଗବାନ ଭଲସେ ଦେଖା ହିଁ ନାଇଁ ଯିବାର୍ ତେ। ତ ଏଇଟା ଏଛେନ୍ ଯାଉଛନ୍ ତାଙ୍କର ମାନେ ଡ୍ୟୁଟି ଯିବେ, ଘରକେ ଗଲେ ଫିର୍ ରନ୍ଧା ବଢ଼ା ବି ଅଛି, ମା ଅଛନ୍ ଘରେ। ତ ଚલો ବାଏ, ଘରକେ ଯିବା, ତାପରେ ଆମେ କଥା ହେମି ଆପଣମାନଙ୍କ ସାଙ୍ଗେ।
ଏଇଟା ପୂଜା ସରିଗଲା ବେଲେ ସମସ୍ତେ ନିଜ ନିଜ ଭୋଗରାଗ ନେଇକରି ଯାଉଛନ୍। ତ ଏଇଟା ଦେଖୁଥିବେ, ପୁରା ଲାଇନ୍ ଲଗେଇକରି ପୁରା ଯାଉଛନ୍। ଲାଗୁଛେ ଯେନ୍ତା କି ମରୁଭୂମି ଏନ୍ତା ପୁରା ଲାଗୁଛେ।
ସକାଲୁ ଏଟା ଯାଇଥିନି କାମ, ତ ସାମନେ ନ ପୁଛବାର୍ ନାଇଁ ତାହେଲେ ଏଇଟା ମାନେ ତ ଗୋଟେ ସର୍ଟ ଭିଡ଼ିଓ ବନାମି ବୋଲୁଛେଁ, ତ ସେଥିର୍ଲାଗି ତ ହେଥିର୍ଲାଗି ଏଇଟା ପୁଛାପୁଛି କରବାର୍ ନାଇଁ ତାଲି। ତ ଏଇଟା ଭାତ ଆଜି ଏକ ବଟିଆ ହିଁ ସବୁ ରନ୍ଧା ରନ୍ଧି କରିଦେଇଛୁ। ସକାଲୁ ଏକିବାର ରନ୍ଧା ହେଇଯାଇଛେ ଭାତ, ଦାଲ, ଟମାଟର ବଡ଼ି ଖଟ୍ଟା, ଆଉ ଟମାଟର ଖଟ୍ଟାରେ ଟମାଟର ବଡ଼ି ଦେଇକରି କରାହେଇଛେ। ଆଉ ଏଟା ଆଲୁ ବସା ହେଇଥିଲା, ଆଲୁ ବି ସିଝିଗଲାନ, ଆଲୁକେ ଉତରେଇ ଦେସି। ଆଉ ସରିଗଲା। ଆର୍ ମତେ ତ ବହୁତ ନିନ୍ଦ ବି ଲାଗଲାନ। ତ ଏଇଟା ମୁଇଁ ଯାଉଛି ଗୋଟେ ସର୍ଟ ଭିଡ଼ିଓ ବନାମି ଆଉ ଟିକେ ଓହ୍ଲେଇମି ଭାବୁଛେ। ତ ଆଜି ଛଟ୍ ପୂଜା ବହୁତ ବଢ଼ିଆ ଲାଗଲା, ବହୁତ ହି ଭଲ ଲାଗଲା। ଆଉ ଏତେ କୁହୁଡ଼ି ଥିଲା ନା ହେନ, ମାନେ ମୁଇଁ ଯେତେବେଲେ ଭିତରକେ ପଶିନି ନା, ମତେ ଲାଗଲା କି ମୁଇଁ କେନ୍ ବାଦଲ ଭିତରକେ ମୁଇଁ ପଶିଗନି ବୋଲିକରି। ମୋର୍ ହଜବେଣ୍ଡ ବୋଲଛନ୍, "ଆରେ ଇନ ଏନ୍ତା ହିଁ ହେସି।" ମୁଇଁ କେବେ ଯେଇ ନାଇଁ ନା, ମୁଇଁ କେବେ ଯାଏସି ହିଁ ନାଇଁ ଦେଖବାର୍ ଲାଗି। ତ ଆଜି 2 ବର୍ଷ ହେଲା ମୁଇଁ ଯାଉଛେ, ଭଲ୍ ଲାଗଲା। ଆର ବର୍ଷ ଯାଇଥିଲି ବୋଲେ ଏଇ ବର୍ଷ ବି ଗନି ବୋଲେ ବହୁତ ଭଲ୍ ଲାଗଲା ବୋଲେ ଏଇଟା ଯାଏସି। ଆଉ ମୋର୍ ମା ଘରେ ଏନ୍ତା କି ମୋର୍ ମା ଘରେ କେହି ଜନ୍ ନାଇଁ, ମୋର୍ ବାପା ନେଇକରି ନେଇଯାଏ। ତ ହେଇଥିର୍ ଲାଗି ବୋଲିକରି ଆମେ କେବେ ଯେଇ ନାଇଁ। ତ ଆମେ ଯେନ ରହୁଛେଁ ସେନ ବି ବିହାରୀ ମାନେ କେତେ ଅଛନ୍, ହେଲେ ଆମର୍ ହେନ୍ତା କିଛି ନାଇଁ କି ତାଙ୍କର୍ ସାଙ୍ଗେ ଯିବାର ଆସବାର୍ ନାଇଁ ବୋଲି ନାଇଁ ଯାଏସୁଁ। ସେଇଟା ପହିଲି ବାର ଗନି ବୋଇଲେ ବହୁତ ଭଲ୍ ଲାଗଲା। ସେନେ 2 ବର୍ଷ ହେଲାନ ଗନି। ଦେଖ, ତାଙ୍କର୍ ଆଡ଼େ ଏନ୍ତା ନିୟମ ଅଛି, ତାଙ୍କର୍ ଯେନ୍ ବୁଲାସନ୍, ଯେନ୍ କୁଲା ବୁଲାସନ୍, ତ ହେତେବେଲେ ପାନି ଡାଲସନ୍, ସେ କହେସନ୍ ଅରଖ ଏ, ଆମେ ତ ନାଇଁ ଜାନୁ। ତ ହେଟା ହେନ ମାନେ ମାଇଝି ମାନେ ସବୁ ଏନ୍ତା ନାକ ଏନ୍ତା ସିନ୍ଦୁର ଲଗାଲେ ଆଉ ବହୁତ ଭଲ୍ ବି ଲାଗୁଥିଲା। ସମସ୍ତେ ହେନ ନିଜେ ନିଜେ ସବୁ ଲଗା ଲଗି ହଉଥିଲେ ବୋଲେ ବହୁତ ଭଲ୍ ଲାଗୁଥିଲା। ତ ଏଇଟା ମୁଇଁ ବି ଏଇଟା ଲଗେଇଛି, ପୁଛବା ନାଇଁ ତାହେଲେ ମୁଇଁ ଗୋଟେ ସର୍ଟ ଭିଡ଼ିଓ ବନାମି ବୋଲୁଛେ, ତ ବନେଇ ସାରମି, ତାପରେ ଯାଇକରି ମୁଇଁ ଏଇଟା ପୁଛମି। ତ ଏଇଟା ଆଉ ଟିକେ ଟିକେ ଭିଡ଼ିଓ ଏଇଟା ବନଉଥିମି, କାଁକର ମତେ ଏଛେନ୍ ବନାବାର୍ ବି ପୁରା ମତେ ନିନ୍ଦ ନିନ୍ଦ ଲାଗୁଛେ ନା। ଉଠିନି କେତେବେଲୁ, ତ ସବୁ କାମ୍ ଆଇଲା ବେଲେ ମା ଭାତ ବସେଇ ଦେଇଥିଲେ। ମା ଭାତ ବସେଇ ଦେଇଥିଲେ ବେଲେ ତ ଆସ୍ନି ଯେନ୍ତା ଦାଲ୍ ବି ବସେଇ ଦେଇଥିଲେ କୁକର୍ରେ, ମୁଇଁ ଆଇନି ଆଉ ଏଇଟା ସବୁ ଭାତ ଗାଲ୍ନି। ଆଉ
ଟମାଟର ଖଟା ଉଟା ବନେଇଦେନି। ଆଉ ସେମାନେ ଡ୍ୟୁଟି ଗଲା ପରେ ମା ସୁଜି ପୋହା, ସରି, ସୁଜି ଉପମା ବନେଇଦେଲେ। ତ ଉପମା ବନେଇଦେଲେ ଆଉ ସେମାନେ ଖାଇ ଖୁଆକି ଡ୍ୟୁଟି ଗଲେ। ତାପରେ ବାକି ସବୁ ଘର ଝାଡ଼ୁ ପୋଛା ସବୁ କନି। ପୂଜା ଉଜା କରୁ କରୁ 11:30, 11 ବାଜିଗଲା। ସକାଳୁ ଜଲ୍ଦି ଗାଧିନି ବୋଲି ଟିକେ ଜଲ୍ଦି ହେଲା, ନହେଲେ ମୋର ସବୁଦିନ ପୂଜା 11:30, 12 ବାଜି ହିଁ ଯାଏସି। ମୁଁ ନାସ୍ତା କରୁ କରୁ ସବୁବେଲେ ହେଇ ଟାଇମିଂ ଏ। ତ ଏଇଟା ଆଉ ଗୋଟେ ବ୍ଲଗ୍ ବି ଏଡ଼ିଟିଂ ମୋତେ କରବାର୍ ଅଛେ। ପହଲା ଏଛେନ୍ ଯାଏସି ବ୍ଲଗ୍ ଏଡ଼ିଟିଂ କର୍ମି, ବସିଲେ ନେଇ ହୁଏ। ତ ହେଇଥିଲାଗି ଜଲ୍ଦି କାମ ତ ସାର୍ସି ଦେନ୍। ତ ଇନ ଏଇଟା ହେନ ଭୋଗ ମାଗିଥିନୁ, ମାନେ ହେନ୍ତା ନିୟମ ଅଛେ କି ତାଙ୍କର ଆଡ଼େ ହେନ୍ତା ଅଟ୍ କରିକିନା ମାଗି ମାଗି ପ୍ରସାଦ ଆନବାର୍ କଥା ବୋଲିକରି। ତ ଏଇଟା ମୁଇଁ ପ୍ରସାଦ, ବହୁତ ସାରା ପ୍ରସାଦ ମୁଇଁ ମାଗିଥିନି ସମସ୍ତଙ୍କୁ। ଆଉ ମୁଇଁ ଭାବୁଥିନି କି ଏମାନେ ଦେବେ ନି ଦେବେ, ଏନ୍ତା କରୁଛନ୍ ବୋଲେ, ଦେଖିନି ସମସ୍ତେ ଏନ୍ତା ପ୍ରସାଦ ମାଗୁଥିଲେ ବୋଲେ ମୁଇଁ ବି ଏଇଟା ମାଗନି। ତ ଏଇଟା ଦେଖୁଥିବେ ପ୍ରସାଦ। ପିଠା ବହୁତ ଟେଷ୍ଟି ଲାଗ୍ସି, ବିହାରୀମାନଙ୍କର ପିଠା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ପୂଜା ବି ତାଙ୍କର ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗ୍ସି ତାଙ୍କର ପୂଜା। ତ ମୋତେ ବହୁତ ଖୁସ୍ ଲାଗଲା ପୂଜା ଦେଖିକରି। ତ ସମସ୍ତଙ୍କୁ ହାପି ଛଟ୍ ପୂଜା। ସବୁ ପୂଜା ମାନବାର୍ କଥା। ସମ୍ବଲପୁରୀ ହେନୁ ଯେ କାଁ ହେଲା, ସବୁ ପୂଜା କାଣା ନେଇ ମାନି ପାରୁ କାଁ? ମାନି ପାରମୁ। ଆମେ ନେଇ କରି ଜାନଲେ କାଁ ହେଲା, ଦେଖି ଦେଖି ତ ଜାନ୍ମା। ତ ହେଇଟା ସମସ୍ତଙ୍କୁ ହାପି ଛଟ୍ ପୂଜା ମୋର୍ ତରଫରୁ। ଆଉ ଏ ପ୍ରସାଦ ଯଦି ଆପଣମାନେ ନେଇ ଖାଇବେ, ତ ଆପଣମାନଙ୍କ ଅଗଲ ବଗଲ ଯିଏ ବି ଯଦି କରୁଥିବେ, ବିହାରୀ ଯିଏ ବି ଥିବେ, ତ ଏ ପ୍ରସାଦଟା ଖାଇବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟ ଲାଗ୍ସି। ତ ଆମର ଇ ଓଡ଼ିଶାରେ ବହୁତ ବଢ଼ିଆ ହେସି, ବହୁତ ଭିଡ଼, ବହୁତ ସୁନ୍ଦର ହେସି, ବହୁତ ବଢ଼ିଆ ହେସି ପୂଜା। ଇନ ଏତେ ବଢ଼ିଆ ବଜା ଗଜା କରିକିନା ପୁରା ଯାଏସନ୍ ପୁରା। ତ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଏତେ ସୁନ୍ଦର, ମାନେ ସମସ୍ତେ ମାନେ ଭୁଗାରେ ଧରିଥିସନ୍ ସବୁ ଇଏକେ, ସେ ତାଙ୍କର ସବୁ ପ୍ରସାଦକେ। ଆଉ କୁଲା ଭୁଗା, ପୁରା ବଡ଼ ବଡ଼ ଭୁଗାରେ ପୁରା ସବୁ ତାଙ୍କର ଯେ କି ତମର ଫଲ ମୂଲ ଯାହା ବି ସବୁ ଧରିଥିସନ୍ ଆଉ ମୁଡ଼େ ବୁହି ବୁହି ନେଇ ନେଇକରି ଯାଏସନ୍। ତ ବହୁତ ବଢ଼ିଆ ଲାଗ୍ସି ଏଟା ଦେଖବାର୍ ଲାଗି ପୁରା। ତ ଆପଣମାନେ ବି ଯାଏସ କି ନାଇଁ ଦେଖି? ମୁଇଁ ତ ସବୁ ବର୍ଷ ଦେଖବାର୍ ବହୁତ ପସନ୍ଦ ଆଏସି। ମାନେ ଯେତେ ଜଲ୍ଦି ସରି ବି ଗଲା। ଆଉ କାଲ୍ ସଞ୍ଜଟା ବି ଦେଖିନି ଆଉ ସକାଳଟା ବି ବହୁତ ବଢ଼ିଆ ଲାଗଲା। ସମସ୍ତେ ପୁରା ବଜା ବୋଲେ ସେ ବ୍ୟାଣ୍ଡ ପାର୍ଟି ଟାଇପ୍ର ହେଇଟା ପୁରା ବଜେଇ ବଜେଇ ସମସ୍ତେ ଯିବାର ଆସିବାର କରିଥିଲେ। ତ ଠିକ୍ ଅଛି, ଚାଲ, ମୁଇଁ ସର୍ଟ ଭିଡ଼ିଓ ଗୋଟେ ବନେଇଦେସି ଆଉ ପ୍ରସାଦ ବି ଖାଇଦେସି, ଆପଣମାନେ ବି ପ୍ରସାଦ ଖାଇନିଅ। ତ ହାଏ ଫ୍ରେଣ୍ଡସ୍, ପୁରା ମୁଇଁ ଶୋଇ ପଡ଼ିଥିନି ପୁରା। ସକାଳୁ ଜଲ୍ଦି ଉଠିଥିନି ବୋଲେ ପୁରା ନିନ୍ଦ ଆସିଯାଇଥିଲା ପୁରା। ସବୁଟା ଯେନ୍ ମୁହଁ କାନ୍ ଧୁଆ ଧୁଇ କନି, ପୁରା ସିନ୍ଦୁର ଲାଗିଥିଲା ବେଲେ ଖୋଲି ଖୋଲା ଦେଇଛି ଇୟରିଙ୍ଗସଟା, ସେଥିଲାଗି ବୋଲେ କପଡ଼ା ଫପଡ଼ା ବି ପଡ଼ିଛେ ପୁରା ମୋର୍। ଯାଏସି ସେଟାକେ ଟିକେ ଧୋଇ ଧୁଆ ଦେସି ତାହେଲେ। କପଡ଼ା ଫପଡ଼ା ସବୁ ପଡ଼ିଛେ। କପଡ଼ାକେ ପକେଇ ଦେଇଥିନି ବେଲେ କାଣା ସକାଳୁ ଯାଇଥିନି ଜଲ୍ଦି ବେଲେ ଏଟାକେ ଧୁଇ ନେଇଥିନି, ମାନେ ଖାଲି ଗାଧେଇ ଦେନି ଆଉ କପଡ଼ା ରଖିଦେଇ ଯାଇଥିନି ଆଉ ଶୋଇ ପଡ଼ନି। ବେଲେ ଉଠିକରି ଏଇଟା ଟିକେ ମୋର୍ କପଡ଼ା ଖାଲି ଥିଲା, ଏଇଟା ଧୋଇ କରି ଏଇଟା ଡ୍ରାଏ କରିଦଉଛେ। ଆଉ ଯାଏସି ଖୁରିକିନା କାମଲା ଧୋଇଦେମି। ଏଛେନ୍ ତ ଖାଇବାର୍ ନାଇଁ, ଆଉ ମାନେ ପରେ ଟିକେ ଖାଏମି। ଧୋଇ ଧୁଆ ଦେସି ତାହେଲେ ବୋଲେ କମ୍ କାମ ପଡ଼ବା। ଭାବୁଛେଁ ବୋତଲ ଫୋତଲ ମାଜମି ବୋଲିକରି ଯେ ଦେଖ।
ଏଇଟା ମୁଇଁ ଟିକେ ଶୋଇ ପଡ଼ିଥିନି, ତ କେହି ବି ତ ନେଇନ ଘରେ, ରନ୍ଧାବଢ଼ା ବି ସରିଯାଇଥିଲା। ଟିକେ ଶୋଇ ଆଉ ଭୋର ସକାଳୁ ଉଠି ଯାଇଥିନି, ତ ହେଇଥିର୍ ଲାଗି ତ ଉଠନି। ଆର୍ ଏଟା ମା'ଙ୍କୁ ପଚରାନି ଖାଇବାର୍ ଲାଗି, ତ ମା' କହିଲେ ରହ ଟିକେ ପରେ। ତ ମୁଇଁ କପଡ଼ା ମାନେ ବି ରଖିଦେଇଥିନି ବେଲେ ତ କପଡ଼ା ଲତା ଧୁଆ ଧୁଇ ନେଇ କରିଥିନି। ଆଡ଼ା ଉଠନି ଆଉ ଧୁଆ ଧୁଇ କନି କପଡ଼ା ଲତା, ଆଉ ବର୍ତନ ବାସନ ଯେତେ ଥିଲା ଖାଲି କରି ଧୋଇଦେନି ବୋଲନି। ପରେ ଖାଲି ଦୁଇଟା ନ ଥାଲି ତ ଖାଲି ଧୋଇବାର ଅଛି, ବହୁତ ବର୍ତନ ବି ଗଦା ହେଇଯାଇଥିଲା। ତ ହେଇଟା ମୁଇଁ ସବୁ ବର୍ତନ ବର୍ତନ ସବୁ ଖାଲି ଖୋଲା କରିଦଉଛେଁ ଆଉ ଧୁଆ ଧୁଇ କରି କୁରା କିନା ମୁଇଁ ହେଟା ରଖିଦେମି ବୋଲୁଛେଁ। ତ ମା' ତ କହିଲେ ପରେ ଖାଇମୁ, ଆଉ ହେଇଥିର୍ ଲାଗି ସବୁ ଖୁରିଗିନା ଉନା ଧୋଇ ଧୁଆ ଦେଲେ ମାନେ ଟିକେ ହାଲକା ପଡ଼ବା। ଆଗର 3 ବାଜୁ ବାଜୁ ଦେଖୁ ଦେଖୁ ପାନି ଆସିଯିବା। ତ ପାନି ଆସିଗଲେ ଇଆଡ଼େ ବର୍ତନ ଇଆଡ଼େ ପାନି କଲା ବେଲେ ବେଶୀ ବେଶୀ ଲେଟ୍ ହେଇଯାଇଥିତା। ତ ହେଥିଲାଗି ମୁଇଁ ଯେତ୍କି ବର୍ତନ ଅଛି ହେଟାକେ ମୁଇଁ ଧୁଆ ଧୁଇ କରିକିନା ରଖିଦେମି, ରଖି ରୁଖା ଦେମି ଆଉ ତାପରେ ଯାକର ଖାଇ ବସ୍ମୁ। ତ ଏଇଟା ହେଥିର୍ ଲାଗି ମୁଇଁ ଏଇଟା ସବୁଟା ସାଫ ସୁତର କର୍ମି। ଏଇଟା ସବୁଟା ମାନେ ସବୁଟାକେ ସଫା ସୁତର କରିକିନା ରଖି ରୁଖା ଦେମି। ଏଇଟା ସବୁ ରନ୍ଧା ହେଇକି ସରିଯାଇଛେ। ଭାତ, ଦାଲ, ଟମାଟର ଖଟା କରାହେଇଛେ, ଆଳୁ ସିଝା ହେଇଛେ, ହେନ୍ତା ସବୁ କରି କୁରାକିନା ରଖିଦେଇଥିନି। ତ ଏଇଟା ଏଛେନ୍ ଯାଏସି ସବୁ ଖୁରିଗିନା ମାନେ ଟିକେ ଧୋଇ ଧୁଆ ପକାମି। ତ ଏଛେନ୍ ଏଇଟା ସବୁ ଖୁରିଗିନା ମାନେ ସବୁ ବାହାର କରିକିନା ରଖିଦେନି ଏଇଟା। ତ ଏଇଟା ଯେତେ ବର୍ତନ ଅଛି ସବୁ ଧୁଆଇ ଧୁଆ ଦେମି ଆଉ କପଡ଼ା ମାନେ ବି ଧୋଇ ଧୁଆ ଦେମି, ଧୋଇକ ଡ୍ରାଏ ମାରିକିନା ସେଟା ବି ଶୁଖେଇ ଦେନି ଏ। ତ ଏଛେନ୍ ସମସ୍ତେ ଯାଇଛନ୍, ମାନେ ମୋର୍ ଜେଠେନ୍ ମାନେ ସେମାନେ ତାଙ୍କର୍ ମା' ଘର୍ ଯାଇଛନ୍। ତ ଏଛେନ୍ ଆଇବାର୍ ଟିକେ ଆର୍ ଗୋଟେ ଦିନ ପରେ ହିଁ ଆସିବେ ସେମାନେ। ତ ଏଇଟା କେତେ ସାରା ଖୁରିଗିନା ଗଦା ହେଇଯାଇଥିଲା। ତ ଏଇଟା ମୁଇଁ ଭାବ୍ନି ଏଇଟାକେ ଧୋଇ ଧୁଆ କରି ଏଇଟା ରଖିଦେସି ବେଲେ। ତ ଏଇଟା ଦେଖୁଥିବେ, ପାନି ବି ଆସ୍ସି, ଆମର୍ ପାନି 3 ବଜେ ଆଏସି। ତ 3 ବଜେ ପାନି ଆଏବା, ତାପରେ ଯାକୁ ମାନେ ପାନି ଭରାଭରି ହେସି। ଆଉ ବହୁତ ଅଡ୍ ଟାଇମ୍ରେ ପାନି ଆଏସି। ଆଉ ଯେତ୍କି ବେଲେ ଲୋକ୍ ଟିକେ ରେଷ୍ଟ କରବ, ଖାଇ ପିଇ କରବ ବୋଲେ ହେତେବେଲେ ପାନି ପୁନା ଆଏସ୍ବା। ତ ଏକ୍ଲା ଥିଲେ ତ ହେଇଟା ସବୁ କାମ୍ କର୍ବାକେ ପଡ଼୍ସି। ଆଉ ମା' ବି କିଛି କିଛି ମା' ବି କରିଦେସନ୍ ଏ। ଆଉ ସେ ମୁଇଁ ତ ଅଛେଁ, ଆଉ ମା' କଲେ ଭଲ୍ ନାଇଁ ଲାଗ୍ସି ଏ। ତ ହେଇ।